ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଖାପାଖି ସପ୍ତାହେ ପରେ ପୁଣି ବ୍ଲଗ ଷ୍ଟାର୍ଟ ହେଉଛି। ଆଜି ହେଉଛି ଶନିବାର, ସମୟ ହେଲାଣି ପାଖାପାଖି ଦିନ 2:30। କାମରେ ପୁରା ବିଜି ରହିଗଲି ଏ ୱିକ୍ଟା, ତେଣୁକରି କୌଣସି ଜାଗାରେ ବ୍ଲଗ୍ ବନେଇବାକୁ ସମୟ ହିଁ ହେଲାନି। ତ ଆଜି ଶନିବାର, ତ ଏବେ ବି କାମ ସାରିକି ବାହାରୁଛି। ଆଉ ଗୋଟେ ଜାଗାରେ ଗୋଟେ ଛୋଟ କାମ ଅଛି, ସାରିବି, ତାପରେ ଯାଇକି କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା, ଆଉ ଗୋଟେ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। Stay tuned. ତ ଭାଇମାନେ, ପାଗ ଦେଖନ୍ତୁ, ମାନେ ସକାଳୁ ଚାଲିଥିଲା ଜୋରସୋରରେ ଖରା, ଏବେ ବି ଖରା ହେଉଛି ସେପଟ ସାଇଡ଼୍ରେ, ବଟ୍ ଟିକେ ଟିକେ ବର୍ଷା ବି ଉଠେଇ ଦେଲାଣି। ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ। ଗୋଟେ କ'ଣ ହାୱା ତ ଅଛି, କ'ଣ ବାତ୍ୟା ଫାତ୍ୟା ହେବାର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ମାହୋଲ ତ ଠିକ୍ଠାକ୍ ଲାଗୁଛି ପାଗ ଏବେ ବି। ତ ଚାଲନ୍ତୁ, ମୁଁ ଆସିକି ଅଛି ଆମର ଏଇ ଆମର XIMB road ପାଖରେ। ଏଇ ରୋଡ଼ଟା ସବୁବେଳେ ଅଫିସରୁ ଗଲାବେଳେ ଏପଟେ ଯିବାକୁ ଭଲ ଲାଗେ, ଆଉ ଫାଙ୍କା ଥାଏ, ଆରାମସେ ବାହାରିକି ଟ୍ରାଫିକ୍ରୁ ଆପଣ ପାର ହେଇଯିବେ। ଆଉ ସେପଟେ ଗଲା ମାନେ ତ ଭୟଙ୍କର ଟ୍ରାଫିକ୍। ତ ସବୁବେଳେ ମୁଁ ପ୍ରିଫର୍ କରେ, ଯଦି ରସ୍ ଆୱାର ବା ବେଶୀ ଆୱାରରେ ବାହାରିବେ, ତ ଏଇପଟେ ପଳେଇକି କଟିକି ପଳେଇବାଟା ଇଜି ଲାଗେ। ଚାଲନ୍ତୁ, ଠିକ୍ ଅଛି। ଆସି ପହଞ୍ଚି ଯାଇଛି ଆମର ସ୍ୱସ୍ତି ହୋଟେଲ ପଛପଟେ। ବୁଝୁଥିବେ ଏ ରୋଡ଼ କେତେ ହାପନିଂ ରୋଡ଼, ଯେତେବେଳେ କିଶୋର ଭାଇର ମଟନ୍ ଚାଲିଥିଲା। ତ ଏବେ ତ ଭାଙ୍ଗିକି ପୁରା ସଫା କରିଦେଇଛନ୍ତି, ହେଲେ ବି ଆଉ ଲୋକ ଏପଟେ ବେଶୀ ଯିବା ଆସିବା ବି ନାହିଁ। ନହେଲେ ଏ ଟାଇମ୍ରେ, ଖାଇବା ଟାଇମ୍ରେ ଏଠି ପୁରା ଭିଡ଼। ଚାଲନ୍ତୁ, ଦେଖାଉଛି କିଶୋର ଭାଇର କ'ଣ ଷ୍ଟାଟସ୍। ଷ୍ଟାଟସ୍ କ'ଣ, ସେମିତି ତ ଭଙ୍ଗା ହେଇ ପଡ଼ିଥିବ ଆଉ। ଚାଲନ୍ତୁ, କିଶୋର ଭାଇର ପୁରା ଭଙ୍ଗା ଭଙ୍ଗି ହେଇକି ସବୁ ପଡ଼ିଛି, କିଛି ବି ନାହିଁ, ଚିନଛତ୍ର। ନହେଲେ ଏ ଟାଇମ୍ରେ ଏଠି ଯେଉଁ ଭିଡ଼, ମାନେ ଅଲ୍ଟିମେଟ୍ ହୁଏ। ଦୂରଦର୍ଶନ କେନ୍ଦ୍ର ପାଖ କିଶୋର ଭାଇନା ମଟନ୍। ଛାଡ଼, କେଉଁଠି କଲା କେଜାଣି କିଶୋର ଭାଇ, ଜଣା ବି ପଡ଼ୁନି। ଦେଖିବା, କେତେ ବଢ଼ିଆ ଦେଖାଯାଉଛି ଆକାଶ, ପୁରା କ୍ଲିଅର ହେଇଯାଇଛି ଏପଟେ, ମସ୍ତ ବାଲା ଖରା ହେଇଛି ଆଉ ରୋଡ ମସ୍ତ ଦେଖାଯାଉଛି। ଆহ, ମଜା। ହେଲାଣି ପାଖାପାଖି 3ଟା, ଯେତେବେଳେ ଯାଏଁ ଲଞ୍ଚ ହେଇନି। ଜଷ୍ଟ କାମ ସାରିଲି, ୱେଟ୍ କରୁଛି ବାପି ବାବୁଙ୍କ ପାଇଁ। ଆଜି ବାପି ବାବୁଙ୍କ ସହିତ ଟିକେ ଲଞ୍ଚ କରିବାକୁ ଇଚ୍ଛା ହେଲା। ପାଖାପାଖି ସପ୍ତାହ ହେଲାଣି ଦି ଭାଇ ଦେଖା ବି ହେଇପାରୁନୁ ଠିକ୍ସେ, ବା କଥାବାର୍ତ୍ତା ବି ଠିକ୍ସେ ହେଇପାରୁନୁ, ଏତେ କାମ ରହିଯାଇଛୁ। ସିଏ ବି ବିଜି, ମୁଁ ବି ବିଜି। ତ କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା ଆଉ ଜଣେଇବା ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ବନେଇକି। ଚାଲନ୍ତୁ, ଖରା ତ ପୁଣି ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଥିଲା ବର୍ଷା ବର୍ଷା ହେବ, ପୁଣି କିନ୍ତୁ ଖରା ହେଉଛି। ଠିକ୍ ଅଛି, ଯାହା ହେବ ହେବ, ଆଉ କ'ଣ ଅଛି। ଚାଲନ୍ତୁ। ମାନେ ବାପି ବାବୁ ଆସି ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ, ପାଖାପାଖି ସପ୍ତାହେ ପରେ। ସେ ଆମର ଯେଉଁ ଭୋଜି ପରଠୁ ଆଉ ଦି ଭାଇ ମିଶିନୁ, ଏତେ ବିଜି ରହିଗଲୁ କାମରେ। ସିଏ ବି ବିଜି ତା କାମରେ, ମୁଁ ବି ବିଜି ମୋ କାମରେ। ପାଖାପାଖି ଆଜି ଜାଣିକି ଯାଇକି ଟିକେ ଲଞ୍ଚ କରିବା ପାଇଁ ଟାଇମ୍ ବାହାରିଛି, ଦି ଜଣ ଯାଉଛୁ।
ଆଉ ଜଣେ ନାହାନ୍ତି।
ଆଉ ଜଣେ ନାହାନ୍ତି, ସିଏ ବି କାମରେ ଅଛନ୍ତି।
କାମରେ ଅଛନ୍ତି।
ତ ଦେଖିବା କ'ଣ ହେଉଛି, କେଉଁଠି ଲଞ୍ଚ କରିବୁ, କ'ଣ କରିବୁ। ସେମିତିରେ ତ ପାଖାପାଖି 3ଟା ବାଜିଗଲାଣି, ତ ମିଳିବ, ଲଞ୍ଚ ମିଳିବ, ଯିବ କୁଆଡ଼େ। ତ ଜଣାଉଛୁ ଆପଣମାନଙ୍କୁ, ଷ୍ଟେ ଟ୍ୟୁନ୍। ସମୟ ହେଲାଣି ପାଖାପାଖି 3ଟା 15-20। ତ ପ୍ଲାନ୍ କ'ଣ ହେଲା, ଯେହେତୁ ଏ ରୋଡ଼ରେ ଅଛୁ, ବହୁତ ଦିନ ହେଲା ବି ମାଆର ହାଣ୍ଡିଶାଳକୁ ଯାଇନୁ ଖାଇବା ପାଇଁ। ତ ଯିବା ଆଜି, ଦେଖିବା ଟିକେ ସେଇଠି ଖାଇବା। ବାକି ଜାଗାକୁ ଗଲେ ହେଇଥାନ୍ତା, କିନ୍ତୁ ସେ କଂସା ବାସନ ଫ୍ଲେଭର ଟିକେ ଦରକାର, ଆଉ ଟିକେ ଘରେ ଖାଇବା ହେଲେ ଏ ରୋଡ଼ରେ ସେଇଟା ଗୋଟେ ବେଷ୍ଟ। ତ ଯିବା ଟିକେ ମାଆର ହାଣ୍ଡିଶାଳ, ଆଉ ସେଠି କ'ଣ ଖାଇଲୁ କ'ଣ କଲୁ ନିଶ୍ଚୟ ଜଣେଇବୁ ଆପଣମାନଙ୍କୁ। ବାପି ବାବୁ ଆଉ ମୁଁ ଚାଲୁ, ଚାଲନ୍ତୁ। ପାଗ ବାକି ଧୀରେ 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 ଖରା କମୁଛି, ବର୍ଷା ହେଇପାରେ ଲାଗୁଛି ଯେମିତି, ଦେଖାଯାଉ। ମାନେ ଆସିକି ପହଞ୍ଚି ଯାଇଛୁ ମାଆର ହାଣ୍ଡିଶାଳ ପାଖାପାଖି। ଗାଡ଼ି ପାର୍କିଂ ହେଇଗଲା ଏଇଠି।
ସେଫ୍ ଜାଗାରେ ଗାଡ଼ି ପାର୍କିଂ। ଚାଲିଲୁ ବାପି ବାବୁଙ୍କର ମୋର ମାର ହାଣ୍ଡିଶାଳ। ଶୁଦ୍ଧ ଘରୋଇ ମସଲାରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ପାରିବାରିକ ହୋଟେଲ। ହଉ, ଚାଲନ୍ତୁ ଯିବା, ଖାଇବା ଆଉ ଜଣେଇବା। ସୁପର। ଚାଲନ୍ତୁ। ଏଇଟା ବସି ଏଇଠି ଏମିତି କିଛି ଆମ୍ବିଏନ୍ସ ଦେଖିଥିବେ ଆପଣମାନେ। କ'ଣ ହବ ତ? ନମସ୍କାର। ବସିବା ତ? ବାହାରେ ବସିଛି। କିଛି ଆମ୍ବିଏନ୍ସ। ଏଇଟା ହେଉଛି ରୋଷେଇଶାଳ। ପୁରା କାଠ ଚୁଲିରେ ରୋଷେଇ। ପିତ୍ତଳ ଥାଳି ଚାଲିଛି ଆଉ ପୁରା ସାଇଡ୍ ଦେଇଦେବୁ। କୋଉଠି ବସିବାରେ? ବସିବା।
ଏଇପଟକୁ।
ହୁଁ।
ଭିତରେ ଥଣ୍ଡା ଲାଗୁଛି।
ଏମିତି କିଛି କଟେଜର ଆମ୍ବିଏନ୍ସ କିଛି ଏମିତି କିଛି। ବାହାରେ ବସିବା, ଖାଇବା। ଗାଡ଼ି ଦେଖାଉଛି।
ହଁ।
ହଁ। ହେଇଗଲା। କ'ଣ ହବ? ମୋର ଗୋଟେ ଦେଶୀ ଚିକେନ ଥାଳି ହେଲା, ଆଳୁ ଫାଳୁ ପକେଇ, ଆର ଗୋଟେ ସାଧା ଥାଳି। ଆଉ ଇଏ ଡାଲଚା ହେଇଛି। ହଁ, ଡାଲଚା ଗୋଟେ ଦେଇଦେବୁ ମୋର ଏକ୍ସଟ୍ରା। ହଁ, ତାଙ୍କର ସାଧା।
ନା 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 ନା, ପ୍ଲେନ୍।
ଆଉ ମୋର ହେଲା ଦେଶୀ ଚିକେନ ଥାଳି, ମଟନ୍ ଡାଲଚା ଗୋଟେ, ଆଉ ଯାହା ଆଳୁ ଝୋଳ।
ଆଉ ପାଣି ବୋତଲ, ଥଣ୍ଡା ପାଣି ବୋତଲ।
ଆଳୁ ଝୋଳ ଦେବୁ। ହଁ। ତ ଏମିତି କିଛି ambience। କ'ଣ ବାପି ବାବୁ?
ପୁରା ବଢ଼ିଆ।
ହଁ।
ପୁରା ବଢ଼ିଆ।
ପୁରା ବଢ଼ିଆ। କ'ଣ ବଢ଼ିଆ କୁହ?
ଭଲ ଲାଗେ, ପୁରା ଗାଉଁଲି ଷ୍ଟାଇଲ୍ ଲାଗେ। ସହରରେ ଗାଉଁଲି ଅନୁଭୂତି।
ସହରରେ ଗାଉଁଲି ଅନୁଭୂତି, ସତ କଥା। ଝୋଟି ଫୋଟି ପଡ଼ିଛି ମଜା। ହୁଁ, ତ ସିଏ କ'ଣ କହିବ? ଆଉ ବାପି ବାବୁ ପୁରା ରେଡ଼ିରେ ବସିଛନ୍ତି। ଆଉ ତ ଆସିଗଲା ଆମ ଖାଇବା। ଚିପ୍ସ ଫିପ୍ସ ହେଇନି? କଲରା ଫଲରା କିଛି? ଆଉ କ'ଣ ହେଇଛି ଅଲଗା କିଛି? ଆଉ କିଛି ହେଇନି? ହଁ, ଆଳୁ ଭର୍ତ୍ତା ଦେଲନି। ବାପି, ଟିକେ କାଢ଼ିଦେଲୁ।
ହୁଁ।
କାଢ଼ିଦେଲୁ ଟିକେ ସାଇଡ଼୍। ଏଇଟା ହେଲା ଡାଲଚା, ଏଇଟା ହେଲା ଦେଶୀ ଚିକେନ।
ଦେଖନ୍ତୁ ଖାଇବାଟା।
ବଢ଼ିଆ।
ଏମିତି ଦେଖ ଏଇ। ତ ଭାଇ କ'ଣ କ'ଣ ଦେଇଛନ୍ତି ଦେଖିଦେବା। ଏଇଟା କ'ଣ?
ଡାଲଚା।
ଏଇଟା ଡାଲଚା, ଏଇଟା?
ଏଇଟା ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ଘାଣ୍ଟ। ଆଚ୍ଛା, ହଉ। ଆଡ଼େ ଇଏ ଦିଅ, ପିଆଜ ଫିଆଜ ହବନି?
ହଁ, ଦେଇଦିଅ।
ସେଠି କ'ଣ କ'ଣ ଦେଇଛନ୍ତି? ରାଇସ୍, ଏଇଟା ହେଲା ମଟନ୍ ଡାଲଚା, ଦେଶୀ ଚିକେନ୍, ଚୁଙ୍ଗୁଡ଼ି ଘାଣ୍ଟ, ପୋଟଳ ଭଜା, ମଟନର ଆଳୁ ଝୋଳ ଆଉ ବଘରା।
ସାଧା।
ବାପି ବାବୁଙ୍କର ଦେଇଛନ୍ତି ସାଧାରେ କ'ଣ? ରାଇସ୍। ଏଇଟା ହେଉଛି ବଘରା।
ବଘରା। ହଁ।
ଏଇଟା?
ଦହି ବାଇଗଣ।
ଦହି ବାଇଗଣ। ଏଇଟା?
ଭଜା।
ଭଜା ପୋଟଳ ଆଳୁ। ଏଇଟା?
ଡାଲମା।
ଡାଲମା।
ଡାଲି।
ଡାଲି। ଏଇଟା ମିକ୍ସଟା, ଡାଲମା ନୁହେଁ, ମିକ୍ସଟା। ଏଇଟା ହେଉଛି ଡାଲି। ବାহ, ସୁନ୍ଦର। ଚାଲନ୍ତୁ ଖାଇବି ଆଉ ଜଣାଉଛି କେମିତି ଅଛି ବାପି ବାବୁ।
ଓ।
ହୁଁ।
ସାଧା ପୁରା ବଢ଼ିଆ।
ରେଡ଼ି। ଚାଲନ୍ତୁ ଖାଇବା, ମୁଁ ଖାଉଛି ଆଉ ଜଣାଉଛି। ତ ଷ୍ଟାର୍ଟ କରିବା ଖାଇବା। ଆଗେ କ'ଣ କରିବି ଭାବୁଛି। ଏଇଟା ହେଉଛି ମଟନ୍ ଡାଲଚା। ଡାଲଚାକୁ ଗୋଳେଇବା। ଡାଲଚା ମାନେ କ'ଣ? ମଟନ୍ର କିମା ପିସ୍ ଡାଲିରେ ପଡ଼ିକି ମସଲା ପଡ଼ିକି ହେଇଛି। ଏଇଟା ହେଉଛି ଫେଭରେଟ୍ ଡିସ୍, ହେଉଛି ମା ହାଣ୍ଡିଶାଳର ସ୍ପେଶାଲ ଡିସ୍। ଏଇଟା କେଉଁଠି ପାଇବେନି। ଆহ, ପୁରା ଛନ ଛନ ଭାତ, ତା ଦେହରେ ମଟନ୍ ଡାଲଚା ଗୋଳେଇ ଖାଇବାର ଯେଉଁ ମଜା, ଓହ ଓହ, କ'ଣ ହିଁ ବନେଇଛନ୍ତି ଶୁଣ, ମନ ତ ଆତ୍ମା ତୃପ୍ତି, ମନ ଶାନ୍ତି, ପେଟ ପୁରା ଭର୍ତ୍ତି, ସେଇଭଳିଆ କାମ। ଦେଖନ୍ତୁ, ୟା ଦେହରେ ମଟନର ଗୋଟେ ଗୋଟେ ପିସ୍ ଅଛି ଆଉ ପୁରା ବୁଟ ଡାଲିରେ ପୁରା ମସଲା ଦେଇକି ବନାଇଛି। ଆପଣ ଖାଲି ଡାଲଚାକୁ ଭାତରେ ଗୋଳେଇକି ଖାଇପାରିବେ। କ'ଣ ହେଇଛି ଭଜା। ଦେଶୀ ଚିକେନ୍। ବାহ, worth it. ଏଠି ଖାଇବାର ଫ୍ଲେଭର ସବୁବେଳେ ଅଥେଣ୍ଟିକ୍ ପାଇବେ, ବେଷ୍ଟ ପାଇବେ, କେବେ ବି ଏପଟୁ ପାଇବେନି ନା କଣ ବାପି ବାବୁ?
ହଁ।
ହୁଁ।
ପୁରା ବଢ଼ିଆ।
ସବୁ ଠିକ୍ ତ?
ପୁରା ବଢ଼ିଆ, ଘରୋଇ ଷ୍ଟାଇଲ୍।
ମଜା ଆସିଗଲା। ଆମେ ଦୁଇ ଜଣ ଦୁଇ ଭାଇ ଭାବୁଥିଲୁ କେଉଁଠି ଯିବା ଗୋଟେ ଖାଇବା ଅଲଗା ଜାଗାରେ, ଇଏ ମଜା ଦେବେନି ନା। ଦେଖନ୍ତୁ, କଂସା ବାସନରେ ସବୁ ଜାଗା କଂସା, ସବୁ ଜାଗା କଂସା ଥାଳି। ଉପରକୁ ଦେଖନ୍ତୁ, ସବୁ କଂସା ଥାଳି। କଂସା ଥାଳିରେ ଭାତ ଖାଇବାର ମଜା। ଓହୋ, ବାহ। ଯେଉଁ ମୁଢ଼ି ଘାଣ୍ଟଟି କରିଛନ୍ତି ଚୁଙ୍ଗୁଡ଼ି ପକେଇ, ସେଇଟା ବଢ଼ିଆ ହେଇଛି ମୁଢ଼ି ଘାଣ୍ଟ। ଆଳୁ ଚୋଖା, ମଟନ୍ ଆଳୁ ଝୋଳ। ଆଳୁଟା ଦରକାର ନା, ଆଳୁ।
ମାନେ ମନ କେବେ ଅଶାନ୍ତି ହେବନି। କଣ ବନେଇଛି, ବାह!
ଭାଇ, ରାଇସ୍।
ମଜା ଆସିଗଲା। ଓ, ମାନେ ଟେଷ୍ଟ ପୁରା ପାଟିରେ ବାଜି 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 ଭିତରକୁ ଯାଉଛି। ବାह! Extra rice. ଗୋଟିଏ ସ୍ପୁନ୍। ହଁ, ଚାଲନ୍ତୁ, ଖାଉଛି, ଜଣାଉଛି। ତ ଭାଇମାନେ, ହେଇଗଲା ଖାଇବା ଖତମ। ବାପି ବାବୁ ପୁରା ହାଲିଆ।
ମୋର ପୁରା ସରିଯାଇଛି।
ସରିଯାଇଛି, ପୁରା ହାଲିଆ।
ପୁରା ବଢିଆ।
ମୁଁ ଆଉ ଖାଇପାରିବିନି। ସବୁ ପ୍ରାୟ ସଫା ହେଇଯାଇଛି, ଭାତ ଟିକେ ରହିଗଲା, ଖାଇହେବନି। ବଟ୍ ଖାଇବା ଥିଲା ଅଲ୍ଟିମେଟ୍ ନା କଣ ବାପି ବାବୁ?
ପୁରା ବଢିଆ।
ସୁପର। ଆସନ୍ତୁ, ଖାଆନ୍ତୁ ଆଉ ନିଜେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ନେଲେ ଆମେ ଯେତିକି ଖାଇଲୁ, ଗୋଟେ ସାଧା ମିଲ୍, ଗୋଟେ ଚିକେନ୍, ଦେଶୀ ଚିକେନ୍, ମଟନ୍, ଡାଲଚା ଫାଲଚା ସବୁ ହେଇକି 280 ଟଙ୍କା ଭାଇ।
ପାଣି ବୋତଲ ଦେଲେ। କଣ
280 ଟଙ୍କାରେ କ'ଣ ଖରାପ କୁହନ୍ତୁ?
କଣ ଖରାପ? କିଛି ଖରାପ ନାହିଁ ଆଜ୍ଞା, ଆସନ୍ତୁ।
ବେଷ୍ଟ।
କମେଣ୍ଟ କରନ୍ତୁ।
ବେଷ୍ଟ ପୁରା।
ବଢିଆ।
ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ରେଟିଂ ଗାଡ଼ିରେ ବସିକି ଦଉଛି। ଚାଲନ୍ତୁ, ଗାଡ଼ିକି ଯିବା, ବସିବା। ଓହ, ଗରମ ଲାଗିଲାଣି ନା? ଗାଡ଼ି ଏଠି ବଢ଼ିଆ ସେ ପାର୍କ ହେଇଯାଇଛି ଆମର। ଚାଲ। ଚାଲନ୍ତୁ। ଏଇଟା ହେଉଛି ରିଭ୍ୟୁ ଟାଇମ୍। 280 ଟଙ୍କାରେ ଏତେ ସାରା ଆଇଟମ୍, ପୁଣି ବେଷ୍ଟ ଟୁ ବେଷ୍ଟ କ୍ୱାଲିଟିର ବନେଇକି ଦେବା ଭାଇ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଭଳିଆ ଜାଗାରେ ପୁଣି, ମାନେ ଅଲ୍ଟିମେଟ୍ କହିବାକୁ ଗଲେ। ତ ରେଟିଂ ପୁରା 10ରୁ 10 ନା କ'ଣ ବାପି?
10ରୁ 10।
10ରୁ 10 ନୁହଁ ପୁରା। ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁରା 10ରୁ 10 ଆକୁ ରେଟିଂ ଦେବାକୁ ପଡ଼ିବ, ବାଧ୍ୟ ବି ହେବେ ଆପଣ ବି କହିବାକୁ 10 10 ଦେବାକୁ ପଡ଼ିବ। କୌଣସି ଜିନିଷରେ ଉଣା ନାହିଁ, ନା କ୍ୱାଲିଟି, ନା ହାଇଜିନ୍, ନା ସର୍ଭିସ୍, ନା ନା ବ୍ୟବହାର, ନା କୌଣସି ଜିନିଷରେ ଆପଣ କହିପାରିବେ, ନା ପଇସା, ନା କିଛି ବି, ଆମ୍ବିଆନ୍ସ ସବୁ ଦୃଷ୍ଟିରୁ ବଢ଼ିଆ।
ଭାଇ, ପୁରା ଘରୋଇ।
10ରୁ 10। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ମାନେ ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହବ ଦି ଭାଇ ୟା ଏକା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।